ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ ବାହାଦୁରୀ ପାଇଁ ଏବେ ସବୁଆଡ଼େ ଚର୍ଚ୍ଚା। ହଁ ଆଜ୍ଞା, ବିଧାୟକ ହେବ ତ ଏମିତି, ନା ଖରା ନା ବର୍ଷା ନା ଶୀତ। ଯେବେଠୁ ସେ ରାଜନୀତିରେ ଆସିଲେ, ତେବେଠୁ ତାଙ୍କ ବାହାଦୁରୀର ଦୃଶ୍ୟ ଏମିତି ଦେଖିବାକୁ ମିଳୁଛି। ଯେତେବେଳେ ସେ ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କରୁଥିଲେ, ସେତେବେଳଠୁ ହିଁ ସେ ଭ୍ରଷ୍ଟାଚାର ରୋକିବା ପାଇଁ ବିଭିନ୍ନ ପ୍ରୟାସ ଜାରି ରଖିଥିଲେ। ତାଙ୍କ କଠିନ ପରିଶ୍ରମ, ଲୋକଙ୍କ ଭଲ ପାଇବା ଏବେ ତାଙ୍କୁ ବିଧାୟକ ବନାଇ ଦେଇଛି। ବର୍ତ୍ତମାନ ସେ ନବରଙ୍ଗପୁର ବିଧାୟକ ହୋଇ ନବରଙ୍ଗପୁର ବିଧାନସଭା ଅନ୍ତର୍ଗତ ସବୁ ଅଞ୍ଚଳରେ ରାତିଦିନ ବୁଲି ଲୋକଙ୍କ ସମସ୍ୟାର ସମାଧାନ, ବିଭିନ୍ନ ସରକାରୀ ପ୍ରକଳ୍ପର ସମୀକ୍ଷା କରୁଥିବା ସବୁବେଳେ ଦେଖିବାକୁ ମିଳୁଛି। ବିଧାନସଭାରେ ହେଉ ବା ନିଜ ଅଞ୍ଚଳରେ, ସେ ସବୁବେଳେ ଆକ୍ଟିଭ ଭାବେ କରିଚାଲିଛନ୍ତି ଲୋକଙ୍କ ସେବା। ଏବେ ତାଙ୍କ କ୍ରେଜ୍ ଲୋକଙ୍କ ଭିତରେ ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି। ସମସ୍ତେ କହୁଛନ୍ତି, ବିଧାୟକ ହେବ ତ ଗୌରୀଶଙ୍କର ମାଝୀ। ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାରେ ବିଧାୟକ ଗୌରୀଶଙ୍କର ମାଝୀ। ବିଧାୟକ ଗୌରୀ ମାଝୀ ଗତକାଲି କଷାଣ ବ୍ଲକ ଉକିଆପାଲି ପଞ୍ଚାୟତ ଅନ୍ତର୍ଗତ ବରଗାଁ ଗସ୍ତ ସମୟରେ ବରଗାଁ ବାଲିଘାଟରୁ ବେଆଇନ ବାଲି ଚୋରାଚାଲାଣ ହେଉଥିବା ଜାଣିବାକୁ ପାଇ ବିଧାୟକ ନିଜେ 2 କିଲୋମିଟର ଚାଲି ଚାଲି ବାଲିଘାଟରେ ପହଞ୍ଚି ଥିବା ଦେଖିବାକୁ ମିଳିଛି। ଅଣ୍ଟାଏ ପାଣି ଭିତରେ ଚାଲି ଚାଲି ସେ ନଦୀ ଆର ପାର ହୋଇ ବେଆଇନ ବାଲି ଚୋରାଚାଲାଣ ହେଉଥିବା ବାଲିଘାଟରେ ପହଞ୍ଚିଥିଲେ ଏବଂ ସେଠାରେ କିଛି ହାଇୱା ଗାଡ଼ିକୁ ଜବତ କରିଥିଲେ। ତତ୍ସହ କୋଡ଼ିଙ୍ଗା ତହସିଲଦାରଙ୍କୁ ବାଲି ଚୋରା ଚାଲାଣ କରୁଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ ଏଭଳି ଭ୍ରଷ୍ଟାଚାର ବିରୋଧୀ ନୀତି ପାଇଁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରୁଛନ୍ତି। ଏଭଳି ବିଧାୟକ ପାଇ ଅଞ୍ଚଳବାସୀ ବେଶ୍ ଖୁସି ହେଉଥିବା ଦେଖିବାକୁ ମିଳିଛି।